Welcome to Odia Digital Learning. Odisha ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶା ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଆସିଛି। ତାହେଲେ ଶିକ୍ଷକମାନଙ୍କ ପଦୋନ୍ନତି କ୍ଷେତ୍ରରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର ପ୍ରମୋସନ କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ନିର୍ଦ୍ଦେଶ ଆସିଛି। ଆଗରୁ ନିର୍ଦ୍ଦେଶ ଆସିଥିଲା, କିନ୍ତୁ କାର୍ଯ୍ୟ ହେଉନଥିବାରୁ ବର୍ତ୍ତମାନ ରିମାଇଣ୍ଡର ଆସିଛି। ତାହେଲେ ଆଜିକାର ଭିଡ଼ିଓରେ ଆମେ ଦେଖିବା ସେଇ ନିର୍ଦ୍ଦେଶନାମାକୁ। ଠିକ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆସିଛି ନିର୍ଦ୍ଦେଶନାମା, ଆପଣମାନେ ଦେଖନ୍ତୁ। Reminder, Directorate of Elementary Education, Odisha, 12 ଜୁନକୁ ଆସିଛି, to all district education officers of the state. ଦେଖନ୍ତୁ, publication of gradation list level V A, V B, IV, third service of government elementary school teachers, headmaster. Reference letter number ଦେଖନ୍ତୁ, 11/3/2020କୁ ଯେଉଁ ପ୍ରମୋସନ ରୁଲ୍ ବାହାରିଥିଲା, ସେହି ଅନୁସାରେ ଗ୍ରେଡେସନ ତାଲିକା ପ୍ରସ୍ତୁତ କରି ପଠାଯିବାକୁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶିକ୍ଷା ଅଧିକାରୀମାନେ ସେହି କାର୍ଯ୍ୟ ସମ୍ପନ୍ନ କରିନଥିବାରୁ ପୁଣି ଆସିଛି ରିମାଇଣ୍ଡର। ଦେଖନ୍ତୁ ବନ୍ଧୁଗଣ, ଚିଠିର ବିଷୟବସ୍ତୁକୁ ଦେଖନ୍ତୁ। I am directed to inviting a reference to the caption subject and to say that in spite of the above communication, no select list has yet been received in this directorate. Therefore, you are once again requested to take immediate steps for finalization the gradation of your respective teachers of different level, convene the DLPC, District Level Promotion Committee, and submit the select list of eligible teachers for promotion to next higher grade to this directorate for approval. This may be treated as extremely urgent. ଦେଖିଲେ ବନ୍ଧୁଗଣ, 12/6କୁ ଚିଠି ଆସିଛି। ଆପଣମାନେ ଚିଠିକୁ ଆଉ ଟିକିଏ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତାହେଲେ ପ୍ରମୋସନ ପାଇଁ ଗ୍ରେଡେସନ ତାଲିକା ତିଆରି ସିଲେକ୍ସନ କରି ତାକୁ ଡାଇରେକ୍ଟର ଅଫିସକୁ ପଠାଯିବାକୁ ନିର୍ଦ୍ଦେଶ ଆସିଛି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଚିଠିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, I am directed to inviting a reference to the caption subject and to say that in spite of the above communication, no select list has been received in this directorate. Therefore, you are once again requested to take immediate steps for finalization the gradation of your respective teachers of different level. Convene the DLPC. DLPC ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରମୋସନ କମିଟି, ଗଠନ କରି ଫାଇନାଲାଇଜେସନ କରି ଡାଇରେକ୍ଟରେଟ ଅଫିସକୁ ଆପ୍ରୁଭାଲ ପାଇଁ ପଠାଯିବାକୁ ନିର୍ଦ୍ଦେଶ ଆସିଛି। Submit the select list of eligible teachers for promotion to next higher grade to this directorate for approval. ଦେଖିଲେ ବନ୍ଧୁଗଣ, this may be treated as extremely urgent. ତାହେଲେ ନିଶ୍ଚିତ ଭାବେ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ତଥା ପଦୋନ୍ନତି ଆଶାୟୀ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଠିକ ଅଛି ବନ୍ଧୁଗଣ, ତାହେଲେ ଦେଖିଲେ ଶିକ୍ଷକମାନଙ୍କର ପ୍ରମୋସନ ନିଶ୍ଚିତ ଭାବେ ହେବାର ସ୍ପଷ୍ଟ ଜଣାପଡ଼ୁଛି। ତାହେଲେ ଏମିତି ଶିକ୍ଷକମାନଙ୍କ ରିଏଲ୍ ଟାଇମ୍ ନୋଟିଫିକେସନ୍ ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ ଅଛି ବନ୍ଧୁଗଣ, ଧନ୍ୟବାଦ।